ଏଣିକି ବର୍ଷକୁ ଦୁଇଥର ହେବ ସିବିଏସ୍‌ଇ ମାଟ୍ରିକ ପରୀକ୍ଷା। ଛାତ୍ରଛାତ୍ରୀଙ୍କ ଉପରେ ପରୀକ୍ଷା ଚାପ କମାଇବାକୁ ସିବିଏସ୍‌ଇର ପଦକ୍ଷେପ। ଆସନ୍ତା ବର୍ଷରୁ ଦୁଇଥର ପରୀକ୍ଷା ପାଇଁ ଅନୁମତି ମିଳିଛି। ପ୍ରଥମ ପର୍ଯ୍ୟାୟରେ ଫେବୃଆରୀ ମାର୍ଚ୍ଚରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମେ ମାସରେ ହେବ ପରୀକ୍ଷା। 2026ରୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍‌ଇ ବର୍ଷକୁ ଦୁଇଥର ଦଶମ ପରୀକ୍ଷା ଆୟୋଜନ କରିବ। ଏହି ପ୍ରସ୍ତାବକୁ ସିବିଏସ୍‌ଇ କର୍ତ୍ତୃପକ୍ଷ ମଙ୍ଗଳବାର ଅନୁମୋଦନ ଦେଇଛନ୍ତି। ଗୋଟିଏ ବର୍ଷରେ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଫେବୃଆରୀ ମାସରେ ଆୟୋଜନ କରାଯିବା ସହିତ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ମେରେ ଆୟୋଜନ କରିବାକୁ ପ୍ରସ୍ତାବ ରଖାଯାଇଛି। ଫେବୃଆରୀ 17ରୁ ମାର୍ଚ୍ଚ 6 ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଏବଂ ମେ 5ରୁ 20 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଆୟୋଜନ ହେବ। ଏ ସମ୍ପର୍କିତ ପ୍ରସ୍ତାବ ଚିଠାକୁ ଅନୁମୋଦନ ମିଳିବା ପରେ ଏହାକୁ ପବ୍ଲିକ୍ ଡୋମେନ୍ରେ ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ କରାଯାଇଛି। ଆସନ୍ତା ମାର୍ଚ୍ଚ 9 ତାରିଖ ସୁଦ୍ଧା ଏହି ପ୍ରସ୍ତାବକୁ ନେଇ ଅଭିଭାବକ ନିଜ ମତାମତ ଦେଇପାରିବେ। ତା ସହିତ ଛାତ୍ରଛାତ୍ରୀ ପାଖରେ ଦୁଇଥର ପରୀକ୍ଷା ଦେବାକୁ ମଧ୍ୟ ବିକଳ୍ପ ରହିବ। ତେବେ ପ୍ରଥମ ପରୀକ୍ଷାରେ ଭଲ କରିନଥିଲେ ଦ୍ୱିତୀୟ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ଏନେଇ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷାବିତଙ୍କ ମତାମତ ଲୋଡ଼ାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।